ଭାବେ ବାଲି ନେଉଥିବା ୭ ଡମ୍ପର ଜବତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାସଗୋବିନ୍ଦପୁର ଛକଠାରୁ ୫ଟି ଓ ମୂଷାମାରୀ ଛକ ନିକଟରୁ ୨ଟି ଡମ୍ପର ଜବତ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ମାଙ୍କିଡ଼ିଆରୁ ବାଲି ବୋଝେଇ ଡମ୍ପର ଶିଖରପୁର ହୋଇ ଯିବାକୁ ଥିବାବେଳେ ବେଆଇନ ଭାବେ ମୟୂରଭଞ୍ଜ ଜିଲ୍ଲାକୁ ଚାଲାଣ କରାଯାଉଥିଲା। ଖବର ପାଇ ରାସଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ୫ଟି ଡମ୍ପରକୁ ଜବତ କରି ମାଇନିଂ ବିଭାଗ ଖବର ଦେଇଥିବା ଜଣାପଡ଼ିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ପଟୁ ବାଲେଶ୍ୱର ଜିଲ୍ଲାକୁ ବିନା କାଗଜପତ୍ରରେ ବାଲି ନେଇଯାଉଥିବା ୨ଟି ଡମ୍ପରକୁ ଜବତ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ୨ ଦିନ ତଳେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆରୁ ୫ଟି ବେଆଇନ ମାଟି ବୋଝେଇ ଡମ୍ପର ଓ ୨ଟି ଜେସିବି ଜବତ କରିଥିଲା ମାଇନିଂ ବିଭାଗ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚୋରାରେ ମାଟି, ମୋରମ ଓ ବାଲି ଚାଲାଣ ବଢ଼ିଥିବାକୁ ଲକ୍ଷ୍ୟ କରି ଥାନା ପକ୍ଷରୁ ପେଟ୍ରୋଲିଂକୁ ବଢ଼ାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।